ଗୋଟିଏ ଗଛର ଡାଳରେ ବସା ବାନ୍ଧି ଗୋଟିଏ ଘରଚଟିଆ ପକ୍ଷୀ ତାର ସ୍ତ୍ରୀ ଓ ଛୁଆମାନଙ୍କ ସହ ରହୁଥିଲା। ଦିନେ ଗୋଟିଏ ବୁଢ଼ା ବଣୁଆ ହାତୀ ଡାଳ ସହିତ ଘରଚଟିଆର ବସାକୁ ଭାଙ୍ଗିଦେଲା। ଭାଗ୍ୟ ଓ ଆୟୁ ବଳରୁ ଘରଚଟିଆ ଏବଂ ତା ସ୍ତ୍ରୀ ବଞ୍ଚିଗଲେ, କିନ୍ତୁ ସେମାନଙ୍କର ଛୁଆଗୁଡ଼ିକ ମରିଗଲେ। ଛୁଆଗୁଡ଼ିକ ମରିଯିବାରୁ ଦୁଃଖରେ ଘରଚଟିଆ ଓ ତାର ସ୍ତ୍ରୀ କାନ୍ଦିବାକୁ ଲାଗିଲେ। ସେମାନଙ୍କର କାନ୍ଦଣା ଶୁଣି ସେମାନଙ୍କର ପଡ଼ୋଶୀ କାଠହଣା ଚଢ଼େଇ ଆସି ପହଞ୍ଚିଲା। କାଠହଣା ପଚାରିଲା, ଘରଚଟିଆ ବୋହୂ, କାନ୍ଦୁଛ କାହିଁକି? ଚଟିଆ ଭାଇ, ଘଟଣା କ'ଣ? ଘରଚଟିଆ ଓ ତାର ସ୍ତ୍ରୀ କାନ୍ଦ କାନ୍ଦ ହୋଇ କହିଲେ, ବଣୁଆ ବୁଢ଼ା ହାତୀଟା ଆମର ବସା ଭାଙ୍ଗିଦେଲା, ଆମର ଛୁଆଗୁଡ଼ିକୁ ପାଦରେ ଦଳି ମାରିଦେଲା। କାଠହଣା କହିଲା, ଆଚ୍ଛା ଆଚ୍ଛା, ଏମିତି କଥା। ବୁଢ଼ା ହାତୀଟାର ଏତେ ସାହସ। ଚଟିଆ ଭାଇ, ତୁମେ ଆଉ କାନ୍ଦ ନାହିଁ। ଆମେ ସମସ୍ତେ ମିଶି ଏହାର ପ୍ରତିଶୋଧ ନେବା। ବୁଢ଼ା ହାତୀଟାକୁ ଜବତ କରିବାକୁ ହେବ। ଘରଚଟିଆ ପଚାରିଲା, ଆମେ କ'ଣ ହାତୀକୁ ପାରିବା? କାଠହଣା କହିଲା, ହାତୀ ଫାତି ଯିଏ ହେଲେ ବି ସେ କ'ଣ ଗରିବର ଘର ଭାଙ୍ଗିଦେବ? ତାର ସାହସ ତ କମ୍ ନୁହେଁ। ମୋର ଘନିଷ୍ଠ ବନ୍ଧୁ ମହୁମାଛି, ଚାଲ ଆମେ ତାଙ୍କ ପାଖକୁ ଯିବା, ତାଙ୍କ ସହ ପରାମର୍ଶ କରିବା।